ଇଏ ସାର୍ ଡେଲି କିନ୍ତୁ ମାଇନିଂ ବିଭାଗରୁ ପଥର ଯାଉଛି, ଗୁଡ଼ି ଯାଉଛି, ମାଟି ଯାଉଛି, ବାଲି ଯାଉଛି, ସବୁ ଯାଉଛି। ଇଏ
ଗୋଡ଼ି ପାଇଁ ତ ଆପଣ ସେମିତି ନାହିଁ, ଗୋଡ଼ି ପାଇଁ ତ ସେମାନେ GST ଫିଏସ୍ଟି ଦେଇକି ସେମାନେ ନେଇକି ଆସୁଛନ୍ତି।
ଏମିତି ନାହିଁ।
GST sir ଦବାରେ କ'ଣ ସାର୍ ରୁଲ୍ ହେଇଯାଉଛି ନା ଫାଇନ୍ଟା ଦେଲେ ଗୋଟେ ରୁଲ୍ ହେଇଯାଉଛି?
କାହିଁକିନା GST ଯେତେବେଳେ ସେ ସରକାର ତାଙ୍କଠୁ ଫାଇନ୍ ମାନେ GST ପାଇଁ ପଇସା ନେଉଛନ୍ତି, ଆଉ ସେମାନେ ତାଙ୍କର ଯଦି ଯେତିକି 16 ଚକିଆରେ 30 ଟନ୍ ନେବା କଥା ନେବେ, ସେଥିରେ ଆମେ କ'ଣ କରିପାରିବୁ? 16 ଚକିଆରେ 49 ଟନ୍ ସେମାନେ ଗାଡ଼ି ସହ ନେବା କଥା, 30 ଟନ୍ ସେମାନେ ମାଲ ନେଉଛନ୍ତି, ଆମେ କ'ଣ କରିବୁ?
ଅକ୍ସନ୍ ନଥିଲା ବେଳେ ସାର୍ ମାଲ ନେଉଛନ୍ତି କୋଉଠୁ ଆଣି?
ସେ ଗୋଟେ କଥା ସାର୍, ଅପସନ୍ ନାହିଁ
ସାଧାରଣ ଅକ୍ସନ୍ ନାହିଁ ସାର୍, କୋଉଠୁ ମାଲ ନେଉଛନ୍ତି?
ଜିଲ୍ଲାରେ ମାଇନିଂ ବିଭାଗର କୌଣସି।
ମାଇନିଂ ଶୁଣନ୍ତୁ ଆଜ୍ଞା, ଆଗୁ ଆମର ଯଦି ସେ ଫେକ୍ ଅଛି ବୋଲି ଆମେ କଥା କହୁଛନ୍ତି, ଯେତେବେଳେ ଫେକ୍ ନଥିଲା ମାଇନିଂ ଡିପାର୍ଟମେଣ୍ଟ ଯେଉଁ ଦେଉଛି ତାର କ୍ୟାରିଂ ପରମିଟ୍ ଦେଉଛି, ସେଥିରେ କିଛି ଅସୁବିଧା ନାହିଁ। ଯଦି ଏବେ ସିନା ନାହିଁ।
ସାର୍, ଏବେ ସେଇ ନମ୍ବରରେ ତଦନ୍ତ କରିବା ପାଇଁ ଆପଣମାନଙ୍କ ଅଫିସ ତରଫରୁ କୌଣସି ପଦକ୍ଷେପ ନିଆଯାଉଛି?
ହଁ, ଆମକୁ ତ ମାଇନିଂ ଡିପାର୍ଟମେଣ୍ଟ ଡକା ହେଇଛି, ସାର୍ ତ କହିଲେ ମାଇନିଂ ଡିପାର୍ଟମେଣ୍ଟ ଡକେଇଛି, ମ୍ୟାଡ଼ାମ୍ ଆସୁଛନ୍ତି ଆଉ କ'ଣ।
ଆଜି ଯା ସାର୍ କେତେ ଗାଡ଼ିର ଡକୁମେଣ୍ଟ ଯାଞ୍ଚ ପାଇଁ ଆପଣମାନେ ଚିଠି କରିଛନ୍ତି ମାଇନିଂକୁ, ଗାଡ଼ି ନମ୍ବରକୁ?
ଆମେ କେମିତି କରିବୁ? ତହସିଲଦାର ସାର୍ କରିବେ ନା।
ନା, ଯେଟା ସାର୍ ଧରାଯାଉଛି, ଧରାଯାଉ ଯେ ଗାଡ଼ି ନମ୍ବରରେ।
ତହସିଲଦାର ସାର୍ ଆମ ତ ଶୁଣନ୍ତୁ, ତହସିଲଦାର ସାର୍ ଯେତେବେଳେ କହିଲେ ମୋତେ ଅବିକା ଯେ ଆମେ ଅଲରେଡ଼ି ମ୍ୟାଡ଼ାମକୁ ଫୋନ୍ କରିଛୁ, ମ୍ୟାଡ଼ାମ୍ ଆସୁଛନ୍ତି। ଆମକୁ ଫୋନ୍ କରାହେଲା, ଆମେ ଆସିକି ପହଞ୍ଚିଗଲୁ, ଆମେ କାମ ବି ଆମେ ଆରମ୍ଭ କଲୁ।
ଏଇଟା ତ ସାର୍, ଏଇଟା ତ ଆଜିର କଥା ନୁହେଁ, ଆଜି ସାର୍ ଚାଲିଛି ସାର୍, ମାସ ମାସ ଧରି ସାର୍ ଚାଲିଛି ସାର୍।
ଆମେ ବି ଆଜ୍ଞା କାଲି ମାସ ମାସ ଚାଲିଛି, କାଲି ବି ବାଗୁଡ଼ିରେ 4ଟା ଗାଡ଼ି ଆମେ ସିଜ୍ କରି ମାଇନିଂ ଡିପାର୍ଟମେଣ୍ଟ କରି ରାତି 11ଟା ବେଳେ ଫେରିଛୁ, 1,30,000 ଟଙ୍କା ଫାଇନ୍ କରିକି।
ଗାଡ଼ି ଆପଣ ଚେକିଂ କରୁଛନ୍ତି, ବାଲି ଗାଡ଼ି ଚେକିଂ, କେଉଁଠି ଚେକିଂ କରୁଛି, କେତେ ଗାଡ଼ି ଆପଣ?
ନାଇଁ, କାଲି ରାତି 10:30 11ଟା ବେଳୁ ଆମେ ଆମ୍ବିଳିଅଠା ବ୍ରିଜ୍ ତଳେ ଜଗିକି ରହିଥିଲୁ। ତେଣୁ ସବୁ ଗାଡ଼ି ଆମର ହାଇୱେରେ ଆଉ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଥିଲେ। ତେଣୁ ସକାଳୁ ଆମେ କ'ଣ କଲୁ, ପୋଲିସକୁ ଧରିକି, ଆମେ ତ ଯଦି 8ଟାରେ ପଳେଇଥାନ୍ତୁ ସେ ପୁଣି ଖସି ଯାଇଥାନ୍ତେ। ତେଣୁ 8ଟାରୁ ଧରି ସବୁ ଯେଉଁ ଟାଙ୍କି ଗୁଡ଼ାକରେ ହାଇୱେରେ ବାଲି ଗାଡ଼ି ଥିଲା ସବୁ, ଯାହାର ଡ୍ରାଇଭର ମାନେ କବାଟ ଫବାଟ ଦେଇ ଦେଇକି ଫେରାର ହେଇଯାଇଥିଲେ, ସବୁର ଫଟୋ ଉଠେଇ ଦେଇଛୁ। ତାକୁ ଆମେ ତାପରେ ମାଇନିଂ ଆଉ ଆଙ୍କୁ ପଠେଇଦେବୁ, RTOଙ୍କୁ ପଠେଇଦେବୁ, ସେମାନେ ତାର ନେସେସରି ଲିଗାଲ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନେବେ।
କେତେଟା ଗାଡ଼ି ସାର୍?
ଆଉ ଆରାଉଣ୍ଡ 50 ଏବଭ୍ ହେବ।
କିନ୍ତୁ ଆମେ ସାର୍ ବିଭିନ୍ନ ସ୍ଥାନ ଦେଖି ଆସିଲୁ, ମୁଁ ବସ୍ତାରୁ ଆସିଲି, ଦେଖି ଆସିଲି ରାସ୍ତାରେ ପାଖାପାଖି 200ରୁ ଅଧିକ ଗାଡ଼ି ମଧ୍ୟ ଅଛି।
ନାଇଁ, ଆମର ତ ମାନେ ଇଏ ପରେ ତ ଆମ ଜୁରିଡିକ୍ସନ୍ ନାହିଁ ନା ରାଜଘାଟ ବ୍ରିଜ୍ ପରେ, ତେଣୁ ଆମେ ଆଉ ସେପଟକୁ ଯାଇପାରିବୁନି। ଆମେ ଯାହା କରିବୁ ଆମ ଜୁରିଡିକ୍ସନ୍ ଭିତରେ କରିବୁ। ତଥାପି ଭବିଷ୍ୟତରେ ଆମେ ସବୁ ତହସିଲଦାର ମିଶି କମ୍ବାଇଣ୍ଡ ଏନଫୋର୍ସମେଣ୍ଟ କରିକି ଏଇ ଯେଉଁ ଆମ ଜୁରିଡିକ୍ସନ୍ରୁ ଯାଇକି ଆଉ ପାଖ ଜୁରିଡିକ୍ସନ୍ରେ ପଶି ଯାଉଛନ୍ତି, ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନେବୁ।
ସାର୍, ଏଇ ସବୁ ଗାଡ଼ି ସବୁ କେଉଁ ନମ୍ବର ଗାଡ଼ି, କେଉଁଠିକି ଯାଉଥିଲା ସବୁ ସାର୍?
ନାଇଁ, କେଉଁଠିକୁ ଯାଉଥିଲା ତ ଆମେ କହିପାରିବାନି, କାରଣ ଡ୍ରାଇଭର ସବୁ ଫେରାର ଥିଲେ। ଆପଣମାନେ ଏବେ ବି ତ ଦେଖୁଥିବେ, ସେ ଗାଡ଼ିଟିର ଡ୍ରାଇଭର ଦୌଡ଼ୁଥିଲା, ତାକୁ ଧରିକି ଆମେ ଆଣିଲୁ ଗୋଡ଼େଇକି। ତେଣୁ ଏବେ ବି ଆମେ କିଛି କହିପାରିବୁନି କୁଆଡ଼େ ଯାଉଛନ୍ତି, କିନ୍ତୁ ଏତିକି କହିବି ସେ ଆମ୍ବିଳିଅଟା ବ୍ରିଜ୍ ଦେଇ ତଳ ଦେଇକି ପାସ୍ କରୁଥିଲେ, ଅଦରୱାଇଜ୍ ସେମାନେ ଏଠି ରହିନଥାନ୍ତେ।
ସେ ସବୁ ଗାଡ଼ି ନମ୍ବର ସବୁ କ'ଣ?
OD ଅଛି, WB ଅଛି।
ସାର୍, ଅଧିକ ଗାଡ଼ି ସାର୍ ପଶ୍ଚିମବଙ୍ଗର?
ନା, ଅଧିକା ଗାଡ଼ି ଆମ OD ହେବ, ଓଡ଼ିଶାର ହେବ।